ରୋଗୀ ମୃତ୍ୟୁ ପରେ ସିଲ୍ ହେଲା ମେଡିକାଲ। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟ ଦି ମୁନ୍ ହସ୍ପିଟାଲ ନାମରେ ସାଂଘାତିକ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେଲା ଭିବିଜି ରାମଜୀ ବିଲ୍ 2025। ମଜୁରୀ ରୋଜଗାରର ନିୟମିତ ଗ୍ୟାରେଣ୍ଟି 100 ଦିନରୁ 125 ଦିନକୁ ବୃଦ୍ଧି। ପ୍ରତି ଆର୍ଥିକ ବର୍ଷରେ ଗ୍ରାମୀଣ ପରିବାର ଅଣକୁଶଳୀ ବ୍ୟକ୍ତିଙ୍କୁ ମିଳିବ ସୁବିଧା। ପୂର୍ବରୁ ସଂସଦର ଉଭୟ ଗୃହରେ ହୋଇଥିଲା ମଞ୍ଜୁରୀ। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥରାଉଛି ଶୀତର ପ୍ରକୋପ। ବଡ଼ଦିନରୁ ପୁଣି ତାପମାତ୍ରା ଖସିବା ଆକଳନ। ପଶ୍ଚିମା ଝଡ଼ ଯିବା ପରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରବାହ ଯୋଗୁଁ ବଢ଼ିବ ଶୀତ। ସେପଟେ ଶିମିଳିପାଳ ଉପର ବାରାକାମୁଡ଼ାରେ 5 ଡିଗ୍ରୀରୁ ତଳକୁ ଖସିଲା ତାପମାତ୍ରା। ଆଜି ସମ୍ବଲପୁର ଆସିବେ ଲୋକସଭା ବାଚସ୍ପତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ମାରୱାଡ଼ି ମହୋତ୍ସବର ଉଦ୍ଯାପନ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରଦାର। ରାତି ହେଲେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବାଂଲାଦେଶର ସାମ୍ପ୍ରତିକ ସ୍ଥିତିକୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାରକୁ ଟାର୍ଗେଟ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। କହିଲେ, ବାଂଲାଦେଶରେ ବଢୁଛି ଅରାଜକତା, ହିଂସା ରୋକିବାରେ ବିଫଳ ମହମ୍ମଦ ୟୁନୁସ୍ ସରକାର। ସଂଖ୍ୟାଲଘୁମାନଙ୍କୁ ବାରମ୍ବାର କରାଯାଉଛି ଟାର୍ଗେଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।